ପୁଣି ହରମୁଜ ପଏଣ୍ଟ ବନ୍ଦ କଲା ଇରାନ। କହିଲା ଆମେରିକା ନୌସେନା ନ ହଟିବା ଯାଏଁ ହେବନି କୌଣସି ଆଲୋଚନା। ଇସଲାମାବାଦ ବୈଠକକୁ ନେଇ ଆଶଙ୍କା। ସେପଟେ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଆଉ ଚଳିବନି ଇରାନର ମନମାନି। ନବୀନଙ୍କ ଆରୋପ, ଅପରାଜିତାଙ୍କର ଜବାବ। ଡିଲିମିଟେସନ ବିଲ୍ ବିରୋଧରେ ସଂସଦରେ ବିଜେପି ସାଂସଦମାନେ ସ୍ୱର ଉଠାଉନଥିବାର କହିଥିଲେ ବିଜେଡି ସୁପ୍ରିମୋ। ଭୁବନେଶ୍ୱର ସାଂସଦ କହିଲେ, ଡିଲିମିଟେସନ ଦ୍ୱାରା ଓଡ଼ିଶାର କୌଣସି କ୍ଷତି ହୋଇନଥାନ୍ତା, ରାଜ୍ୟର ସ୍ୱାର୍ଥ ପାଇଁ ସବୁବେଳେ କରିଆସିଛୁ କାମ। ଦେଶବାସୀଙ୍କୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ସମ୍ବୋଧନ। ମହିଳା ସଂରକ୍ଷିତ ବିଲ୍ ପାସ୍ କରି ନ ପାରିବାରୁ ସବୁ ମହିଳାଙ୍କୁ ମାଗିଲେ କ୍ଷମା। କହିଲେ ନାରୀ କେବେ ନିଜ ଅପମାନ ଭୁଲନ୍ତି ନାହିଁ। ବିଲ୍କୁ ବିରୋଧ କରି ପାପ କରିଛନ୍ତି ବିରୋଧୀ, କଂଗ୍ରେସକୁ କଲେ ଟାର୍ଗେଟ। ବ୍ରହ୍ମପୁର ରେଳ ଷ୍ଟେସନରେ 34 ମୁସଲିମ ଛାତ୍ର ଉଦ୍ଧାର। ଫାଲକନାମା ଟ୍ରେନ୍ରେ ପଶ୍ଚିମବଙ୍ଗରୁ ଯାଉଥିଲେ ହାଇଦ୍ରାବାଦ। ଜିଆରପିକୁ ସମସ୍ତ ଛାତ୍ରଙ୍କୁ ହସ୍ତାନ୍ତର କଲା ରେଳବାଇ ପୋଲିସ। ଅଧିକ ତନାଘନା ଜାରି। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ସାଙ୍ଗକୁ ଗ୍ରୀଷ୍ମ ଲହରୀ। ବଲାଙ୍ଗୀର, ଝାରସୁଗୁଡ଼ା ସମେତ 9ଟି ଜିଲ୍ଲାରେ ସ୍କୁଲ ଛୁଟି କଲାଣି ପ୍ରଶାସନ। ଖୁବ୍ ଶୀଘ୍ର ଉପକୂଳ ଓଡ଼ିଶାରେ ସ୍କୁଲ ବନ୍ଦ ଘୋଷଣା କରିପାରେ ପ୍ରଶାସନ।